5Tରେ ସ୍କୁଲର ରଙ୍ଗ ବଦଳିଲା, ଫଟାଫଟ ସାଜସଜ୍ଜା ହେଲା, ଟାଇଲ୍ ଛପର ସାଙ୍ଗକୁ ଛାତ ପଡିଗଲା, ଫଟୋ ଉଠାଇ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରାଗଲା। ହେଲେ ଏହାର ମାତ୍ର କେଇଟା ମାସ ପରେ ସାମ୍ନାକୁ ଆସିଛି ଅସଲ ଚିତ୍ର। 5Tରେ କାର୍ଯ୍ୟ ହୋଇଥିବା ସ୍କୁଲର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିଲେ ଆପଣଙ୍କ ମୁଣ୍ଡ ବୁଲାଇବ। ପ୍ରଥମେ ନଜର ପକାନ୍ତୁ ସ୍କୁଲର ସ୍ଥିତି ଉପରେ। ସ୍କୁଲର ଛାତରୁ କେଉଁଠି ବର୍ଷା ପାଣି ଗଳୁଛି ତ ଆଉ କେଉଁଠି ଛାତରୁ ଖସୁଛି ପ୍ଲାଷ୍ଟର। ଶୌଚାଳୟ କଥା ନ କହିଲେ ଭଲ, କବାଟ ଭାଙ୍ଗି ଜରାଜୀର୍ଣ୍ଣ ସ୍ଥିତିକୁ ଗଲାଣି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ହୋଇଥିବା କାମର ସବୁ ହୁଗୁଳି ଯାଇଛି। ଏପରି ଏକ ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ଥିବା ବଜେନ୍ଦ୍ର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରୁ। ଛାତରୁ ସିମେଣ୍ଟ ଖସୁଥିବାରୁ ପିଲାମାନେ ସ୍କୁଲକୁ ଆସିବାକୁ ଭୟ କରୁଛନ୍ତି। ନିମ୍ନମାନର କାମ ପାଇଁ ଏହି ଅବ୍ୟବସ୍ଥା ହୋଇଥିବା ଅଭିଯୋଗ କରିଛନ୍ତି ସ୍କୁଲ ପରିଚାଳନା ଓ ଅଭିଭାବକ କମିଟି। କମିଟି ପକ୍ଷରୁ ଅଭିଯୋଗ ପରେ ଅଭିଯୋଗ ହେଉଛି, ମାତ୍ର ଫଳ ନାସ୍ତି ହୋଇ ରହିଛି।
5T school ନାଁରେ ଅତି ଅନୁନ୍ନତ ମାନର କାମ ହେଇଛି। ଏଠି ବାଲି ଉପରେ ଜଷ୍ଟ ସେମାନେ ଟାଇଲ୍ କି ଛପେଇ ଦେଇଛନ୍ତି, ଯେଉଁ ଟାଇଲ୍ ଗୁଡ଼ାକ ଖସି ପଡ଼ୁଛି। ଆମର ବସନ୍ତ ଭାଇ ବୋଲି ଜଣେ ପିଅନ, ସେ କବାଟ ଦେଲା ବେଳକୁ ତାଙ୍କ ମୁଣ୍ଡ ଉପରେ ଟାଇଲ୍ ପଇଲା। ଏଠି 5T ନାଁରେ ଅତି ଅନୁନ୍ନତ ମାନର ଟିଣ ପଡ଼ିଛି, ସେ ଟିଣ ଗୁଡ଼ାକ କଣା ହେଇଗଲାଣି। ଉପରେ ବିନା ଚୂନ ନ ଛଡ଼େଇକି ତା ଉପରେ ସିଲିଂ କରାହେଇଛି, ଯାହାଫଳରେ ସିଲିଂ ଗୁଡ଼ାକ ଖସି ପଡ଼ୁଛି। ଆମର ଗୋଟେ ପିଲା ଉପରେ ସିଲିଂ ପଡ଼ିଗଲା। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଦୁଇଟା ଫ୍ୟାନ୍ ବର୍ତ୍ତମାନ ଲୋଚା ହେଇଯାଇଛି। ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି।
ଆପଣଙ୍କର ବିଗତ ଦିନରେ ଯେଉଁ 5T କାମ ହେଇଥିଲା, 5T ମୁଁ ସେତେ ଜାଣିନି, 70ରୁ 80 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା, ଗୋଟିଏ ବି ନୂତନ ଗୃହ ହେଇପାରିନି। ତାରି ଉପରେ କଲର୍ ଆଉ ଆପଣଙ୍କର ଟାଇଲ୍ ମାରିକି ପଇସା ନେଇଯାଇଛନ୍ତି, ଯାହାଫଳରେ ସେ ଟାଇଲ୍ ଗୁଡ଼ିକ ଖସୁଛି, ପିଲାଙ୍କ ମୁଣ୍ଡ ଉପରେ ପଡ଼ିକି ଫାଟୁଛି। ଆଉ ଆପଣଙ୍କର ଏପଟେ ଗାର୍ଲସ ହାଇସ୍କୁଲଟା ଯେଉଁ ମିଶିଲା ନୋଡାଲରେ, ସେଇଟା ପୂର୍ତ୍ତି ବିଭାଗରେ ଯେଉଁ ପିଚିଂ ଚିପିଂ ନା ପିଚିଂ କ'ଣ କହନ୍ତି, ତା ତଳେ ଛାତ ତଳେ ନ କରିକି କଲର୍ ସେମିତି ଅଛି, ତା ଉପରେ ପ୍ଲାଷ୍ଟରିଂ ମାରିଦେଇଥିଲେ, ଯେଉଁ ବି ଯାହାଫଳରେ କି ସେଠୁ ଖସୁଛି, ଆପଣଙ୍କର ସିମେଣ୍ଟ ଗୁଡ଼ା ଖସୁଛି, ପିଲା କ୍ଲାସ୍ କରିପାରୁନାହାନ୍ତି ଏବଂ ଛାତ ଉପରେ ପାଣି ଜମିକି ରହୁଛି।
ସ୍କୁଲର ଯେଉଁ ସବୁ ଅବ୍ୟବସ୍ଥା ହୋଇଛି ଏବଂ ଯେଉଁ ଅସୁବିଧା ହେଉଛି ତାହାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି।
ସମସ୍ୟା ତ ସେମିତି କିଛି ତ ପ୍ରୋବ୍ଲେମ୍ସ ଯଦି ଦେଖିବେ, ଇନଫ୍ରାଷ୍ଟ୍ରକ୍ଚର ଯାହା ବି କିଛି ପ୍ରୋବ୍ଲେମ୍ସ ଆପଣ ଦେଖିଥିବେ, ସେମିତି ତାର ତ କ'ଣ ହେଇଥିଲା କାମ କ'ଣ ସେଇଟା, ଏଇଟା ସେକେଣ୍ଡ ଫେଜ୍ର ଟ୍ରାନ୍ସଫର୍ମେସନ୍ ଥିଲା, ଯେଉଁଟାକି ପାଖାପାଖି ଏବେ 3-4 ଇୟର୍ସ ହେଲା ସେ କାମ ହେଇଛି। ତ ତା ରିଲେଟେଡ଼ ଯେତେବେଳେ ସେ କାମ ହେଇଥିଲା, ତାର ବିଭାଗୀୟ ଯିଏ ବି ଥିଲେ, କାରଣ ଏଇଟା ସ୍କୁଲ ତ as far as I know ଏ ସ୍କୁଲକୁ ଆସେ ତ ସେଇଟା ଟ୍ରାନ୍ସଫର୍ ହେଇଯାଏ ବିଡ଼ିଓଙ୍କୁ, ସେ କାମଟା କରନ୍ତି। ତ I think ସେସବୁ ଜିନିଷ ଯାକ କଲେ ସେ ଠିକ୍ ଇନଫର୍ମେସନ୍ ସେଠୁ ମିଳିପାରିବ। ମୁଁ ବି ବିଭାଗୀୟ ଯିଏ ବି ଅଛନ୍ତି ତାଙ୍କୁ ବି ଲେଖିକି ଦେଉଛି, କାରଣ ଆମର ଯେତିକି ଆସୁଛି ସାର୍ ଫଣ୍ଡିଂ, ସେସବୁରେ ସ୍ମଲ୍ ରିପେୟାରିଙ୍ଗସ୍ ଆଉ ସବୁ କରିହେବ। ଆଉ ଏସବୁ ପାଇଁ ମୁଁ ତ ନ୍ୟୁ ଜଏନିଂ, ତ ମୁଁ ଚେଷ୍ଟା କରୁଛି ଯେତେ ଶୀଘ୍ର ହେବ ଯେମିତି ସବୁ ଯାକ କାମ କରିବ, କାରଣ ଆମର ଇନ୍ ଟର୍ମସ୍ ଅଫ୍ ଷ୍ଟ୍ରେନ୍ଥ ଆମ ଡିଷ୍ଟ୍ରିକ୍ଟର one of the largest school.
ମୁଁ ଡୋରଟା ଖୋଲିଲା ବେଳେ ପଡ଼ିଗଲା, ଟାଇଲି ମୁଣ୍ଡ ଉପରେ ପଡ଼ିଗଲା।
କ'ଣ ହେଇଥିଲା କ୍ଷତି?
ଆଞ୍ଚୁଡ଼ି ହେଇଗଲା ବାଡ଼େଇ।
ଆଉ ପିଲାମାନଙ୍କ ଉପରେ ଟାଇଲ୍ ପଡ଼ିଥିଲା?
ହଁ, ସେପଟେ ପଡ଼ିଥିଲା, ଖସି ପଡ଼ିଲା, ସେମିତି ଆଞ୍ଚୁଡ଼ି ହେଇଥିଲା।
ପିଲାମାନଙ୍କ ଉପରେ?
ହଁ, ସେପଟେ।
ଖବର ପାଇବା ପରେ ସରଜମିନ ତଦନ୍ତ ପାଇଁ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଆଉ ରିପୋର୍ଟ ମିଳିବା ପରେ ସମସ୍ୟା ଉପରେ ବିଚାର କରାଯିବ ବୋଲି ରଣପୁର ବିଡିଓ କହିଛନ୍ତି। ତେବେ ବିଡିଓ କହିଛନ୍ତି, ଯେଉଁ ଭାଗରେ ଅବ୍ୟବସ୍ଥା ଦେଖାଯାଇଛି ତାହା 5Tରେ କାମ ହୋଇନାହିଁ।
ଯାହା ପ୍ରିଲିମିନାରୀ ରିପୋର୍ଟ ମୁଁ ପାଇଛି ମୋର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖରୁ, ସେଇ ପାର୍ଟଟା କୌଣସି କାମ ହେଇନଥିଲା, ବ୍ଲକ୍ ସେଇ ପାର୍ଟଟା କୌଣସି କାମ କରିନି। ଆଉ ତା ଛଡ଼ା ଯେଉଁ ପାର୍ଟରେ ବ୍ଲକ୍ କାମ ବି କରିଛି, ମୁଁ ତାକୁ କହିଛି ଯେ ସେମାନେ ଯାଇକି ଗୋଟେ ପ୍ରପରଲି ଗୋଟେ ଇନ୍ସପେକ୍ଟ କରିବେ, ଇନ୍ସପେକ୍ସନ୍ ପରେ ମୋତେ ରିପୋର୍ଟ ଦେବେ ଯେ କ'ଣ ଆକ୍ଚୁଆଲି ହେଇଛି। ଆଉ ଯେହେତୁ ଏ ସ୍କୁଲଟା ଏବେ NAC ଅଣ୍ଡରରେ ଆସୁଛି, ତେଣୁ ଆମେ ଡାଇରେକ୍ଟଲି ତ କିଛି ଷ୍ଟେପ୍ ନେଇପାରିବୁ ନ ନେଇପାରିବୁ ଆମେ ଦେଖିବୁ।
5T ସ୍କୁଲରେ କାମ ହେଇଥିଲା ନା ସେଇଟା?
ସେଇ ଯେଉଁ ପାର୍ଟରେ ଇନସିଡେଣ୍ଟଟା ହେଇଛି ସେଇ ପାର୍ଟରେ ଆକ୍ଚୁଆଲି 5Tର କିଛି କାମ ହେଇନଥିଲା।
ଟାଇଲ୍ ଖସିଛି।
ଯାହା ସେଟା ମୁଁ ଦେଖିବି, ସେଟା ମୁଁ ପଠେଇଛି, ମୁଁ ଟିମ୍ ପଠେଇଛି, ଟିମ୍ ଇନ୍ସପେକ୍ସନ୍ କରି ରିପୋର୍ଟ ଦେଲା ପରେ।
ହେଲେ ଏଠି ପ୍ରଶ୍ନ ଉଠୁଛି, ଯେବେ କାମ ହେଉଥିଲା ସେତେବେଳେ କେହି ତଦାରଖ କରୁଥିଲେ ନା ନାହିଁ? ସ୍କୁଲରେ 1150 ଛାତ୍ରଛାତ୍ରୀ ପଢୁଥିଲେ ହେଁ ଏପରି ଅବ୍ୟବସ୍ଥାର ସମାଧାନ କାହିଁକି ହେଉନି? ଯଦି ସ୍କୁଲ ଆସୁଥିବା ଛାତ୍ରଛାତ୍ରୀଙ୍କ ସହ କିଛି ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ ରହିବେ? ଦୁର୍ନୀତିରେ ଅନ୍ତର୍ଭୁକ୍ତ ଲୋକଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାର କଥା।
ରଣପୁରରୁ ଆଲୋକ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।